କାଳାଂଶ ଆରମ୍ଭରେ ଆସ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏହି କାଳାଂଶକୁ। ପାଠ ଆରମ୍ଭରେ ଚାଲ ପୂର୍ବ ଜ୍ଞାନ ପ୍ରଶ୍ନ ପଚାରିବା। ଆଜିର ପାଠ ହେଲା ୭୦୦୦ ରୁ ୭୯୯୯ ପର୍ଯ୍ୟନ୍ତ ପାଠର ଆଜି ତୃତୀୟ ଭାଗ। ଚାଲ ପୂର୍ବ ଜ୍ଞାନ ପ୍ରଶ୍ନ ଆରମ୍ଭ କରିବା। ପୂର୍ବ ଜ୍ଞାନ ପ୍ରଶ୍ନରେ ଅଛି, ହଜାର ଘରେ 7 ଥାଇ 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି କ'ଣ ଯାହାକୁ ଓଲଟେଇଲେ ସେ ସଂଖ୍ୟା ହେବ? ହଜାର ଘରେ 7 ଥିବ, 4 ଅଙ୍କର ସବୁଠୁ ବଡ଼ ସଂଖ୍ୟାଟି ଯାହାକୁ ଓଲଟେଇଲେ ସେ ସଂଖ୍ୟା ହେବ। ଟିକେ ଭାବି କହିବା। ହଜାର ଘରେ 7 ଥିବ, ସବୁଠୁ ବଡ଼ ସଂଖ୍ୟା ଯାହାକୁ ଓଲଟେଇଲେ ସେ ସଂଖ୍ୟା ହେବ। ଭାବି କହିବା। କହିପାରିଲ? ହଜାର ଘରେ 7 ଥାଇ ଓଲଟେଇଲେ ସେ ସଂଖ୍ୟା ହେବ। ଆର ସଠିକ ଉତ୍ତର ହେଲା 7900।
97।
ଓଲଟେଇଲେ ସେ ସଂଖ୍ୟା ହେବ। ତାପରେ ପ୍ରଶ୍ନ ଯିବା, ହଜାର ଘରେ 7 ଆଉ ଦଶକ ଏକକ ଘରେ 0। ଏଇଟା ଟିକେ ତମେ ଭାବିକି କହିବ। ହଜାର ଘରେ 7, ଏ ଗଣିତ ପୂର୍ବ କ୍ଲାସରେ ଆମେ କରିଥିଲେ। ହଜାର ଘରେ 7 ଆଉ ଦଶକ ଏକକ ଘରେ 0 ଥାଇକି 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ହଜାର ଘରେ 7 ଆଉ ଦଶକ ଏକକ ଘରେ 0 କେତୋଟି ସଂଖ୍ୟା ଅଛି କହିପାରିବ? ହଜାର ଘରେ 7, ଦଶକ ଏକକ ଘରେ 0 ଥିବ, ତ କୋଉ ଘର ବଦଳିବ? ଦଶକ ଘରେ 0 ଫିକ୍ସ, ହଜାର ଘରେ 7 ଫିକ୍ସ, କୋଉ ଘର ବଦଳିବ ତାକୁ ଦେଖି ଭାବ। ଆର ସଠିକ ଉତ୍ତର ହେଲା କେତେ? ଆର ସଠିକ ଉତ୍ତର ହେଲା ମୋଟ 10ଟି ହେଲା, କାରଣ 7000ରୁ ଆରମ୍ଭ, 7900ରେ ଶେଷ ହେବ। ହେଲା ତ ମୋଟ 10ଟି। ଆଚ୍ଛା, ତାପରେ ସଂଖ୍ୟା ସହଜ ଅଛି, କହିଦିଅ ପ୍ରଶ୍ନ ଦେଖି କେତେ ରହିବ କହିପାରିଲ? ଆର ସଠିକ ଉତ୍ତର ହେଲା 400। ଚାଲ, ଆଜିର ବୋଧଜ୍ଞାନ ପ୍ରଶ୍ନ ସରିଲା, ଆରମ୍ଭ କରିବା ଆଜିର ପାଠ। ପିଲାମାନେ ଚାଲ ଆରମ୍ଭ କରିବା ଆଜିର ଗଣିତ। ଅଧକ୍ରମରେ ସଜା, ଆକୁ ଆମେ ଅଧକ୍ରମ ସଜେଇବା। ଅଧକ୍ରମ ମାନେ ଜାଣିଛ କ'ଣ? ଅଧ ମାନେ ସାନରୁ ବଡ଼ କି? ସାନରୁ ବଡ଼ ଭୁଲ କହିଲ କି? ଭୁଲ ହେଲା, ଭୁଲ କହିଲି ମୁଁ। ହଉ, ହେଲେ କ'ଣ ହବ ଅଧ ବୋଲେ? ଅଧ ମାନେ ତଳୁ ତଳୁ ଆସିବା, ମାନେ ବଡ଼ରୁ ସାନ ସଜାଇବା। ତ ବଡ଼ରୁ ସାନ ସଜେଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ପୂର୍ବରୁ କହିଥିଲି ନା, ପ୍ରଥମେ ବଡ଼ ବାଛିବାକୁ ପଡ଼ିବ, ତାପରେ ସାନ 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 ହେଇକି ଯିବାକୁ ପଡ଼ିବ। ଏ ଭିତରୁ ବଡ଼ ବାଛିବା। ବଡ଼ କେମିତି ବାଛିବା? ପ୍ରଥମେ ଦେଖିବା ଏଇଠି ସବୁର ହଜାର ଘର ସମାନ ଅଛି। ହଜାର ଘର ସମାନ ଥିଲେ ଶହ ଘର ଦେଖିବା। ଶହ ଘର ଗୁଡ଼ିକ ଦେଖିବା, ଏଇଠି 8 7 6 8 4, ମାନେ 8 ସବୁଠୁ ବଡ଼। ହଜାର ଘରେ 8 ଥିବାର ଦୁଇଟା ସଂଖ୍ୟା ଅଛି। ଏ ଦୁଇଟା ଭିତରୁ ସାନ ବଡ଼ ବାଛିବା। ଏଇଟା ହେଲା 7853, 7835, ସବୁଠୁ ବଡ଼ ହେଇଗଲା ଇଏ ନା ନାଇଁ? ତ ଆକୁ ଗୋଟେ ମୁଁ ଗୋଲ ଦେଇଦେଲି, ଲେଖିଦେଲି 7853 ସବୁଠୁ ବଡ଼। ତାପରେ କୋଉଟା ନା ପରେ 800 କା ତାଠୁ ସାନ ଇଏ 800 କା, ଏ ଭିତରୁ ସାନ ବଡ଼ ବାଛିବା। ତ ତାପରେ ଏଇଟା ଲେଖିଦେବା 7835। ଚାଲ, ଆଉ ଚାରିଟା ରହିଲା। ଏ ଚାରିଟା ଭିତରୁ ସବୁଠୁ ବଡ଼ ବାଛିବା। ସବୁଠୁ ବଡ଼ ଏ ଚାରିଟା ଭିତରୁ ସବୁଠୁ ବଡ଼ ବାଛିବା। ତ ବଡ଼ ବାଛିଲେ କ'ଣ ହବ ନା ଏଇଠି 6 6 ଅଛି, ଏଇଠି 4 4, ତ 6 6 ଦୁଇଟା ବାଛିବା।
ତ 645, 54, ଏ ଭିତରୁ ବଡ଼ କୋଉଟା? ଯେଉଁଟା ବାଛୁଥିବା ତେଣୁ ବଡ଼ଟା ଲେଖୁଥିବା, ତାପରେ ସାନ ଲେଖୁଥିବା। ତ ଇଏ ହେଉଛି ସବୁଠୁ ବଡ଼ ହେଲା 7654, ତାଠୁ ସାନ ହେଲା 7600 କେତେ? 45 ହେଲା। ଚାଲ, 54 ଆଉ 45 ଲେଖିଦେଲି। ଆଉ ରହିଲା ଦୁଇଟା। ଏଇ ଦୁଇଟା ଭିତରୁ ସବୁଠୁ ବଡ଼ କୋଉଟା? ନା ଏଇଟା ବଡ଼ ଗୁରୁଜୀ, 454 ବଡ଼, 45 ସାନ, 7454। ସବୁଠୁ ସାନ ହେଲା 7445। ଏଇଟା ଜାଣିଛ ତମେ, ଖାଲି ଲିଖନ ପ୍ରଣାଳୀଟା ମୁଁ ଟିକେ ତମକୁ ବୁଝେଇଦେଲି, ହେଲା। ତାପରେ ହେଲା ଉର୍ଦ୍ଧ୍ୱକ୍ରମେ ସଜାଅ। ଉର୍ଦ୍ଧ୍ୱ ମାନେ ସାନ ନା ନାଇଁ? ତ ସାନରୁ ବଡ଼, ସାନରୁ ବଡ଼ ନିଜେ ସଜେଇ ଦେଇପାରିବ। ସାନରୁ ବଡ଼ ସରିଲା, ପ୍ରଥମେ ସାନ ସଂଖ୍ୟା ବାଛିବା ପିଲାମାନେ। ତ ଦେଖିବା ଏ ଭିତରୁ ସବୁଠୁ ସାନ ବାଛିବାକୁ ପଡ଼ିବ। ସାନରୁ ବଡ଼, ପ୍ରଥମେ ସାନ ବାଛିବା। ସାନ ବାଛିଲେ ଏ ଭିତରୁ ସାନ କୋଉଟା ଦେଖ। ତ ସାନ ଦେଖିବାକୁ ହେଲେ ପ୍ରଥମେ ଏଇଠି ସବୁ ଘର ହଜାର ଘରେ 7 ଅଛି, ତ ସେମ୍ ସେମ୍ ହେଇଗଲା। ତାପରେ ଦେଖିବା ଶହ ଘର, 6 6, 5 5, 4 4। ତ 4 4 ଭିତରୁ ସାନ ବାଛିବାକୁ ପଡ଼ିବ। ଏଥିରେ ଭିତରୁ ସାନ ହେଲା କିଏ? ନା ଇଏ ହେଉଛି ସାନ, ଇଏ ହେଉଛି ପ୍ରଥମ, ତାପରେ ଇଏ ହେଲା ଦ୍ୱିତୀୟ, ବୁଝିପାରିଲ? ତାପରେ ଆସିବା 5 5, 6 6, ଏଠି 6 6 ଶହ ଜାଗାରେ ହେବନି, 5 5। ଏ ଭିତରୁ ସାନଟା ସବୁବେଳେ ସାନ ବାଛିବା, ସାନରୁ ବଡ଼ ନା, ସାନ ବାଛୁଥିବା, ତାପରେ ବଡ଼ ବାଛୁଥିବା। ଇଏ ହେବ ତୃତୀୟ, ଇଏ ହେବ ଚତୁର୍ଥ ସଂଖ୍ୟା। ତାପରେ ଏ ଦୁଇଟା ଭିତରୁ ସବୁଠୁ ସାନ ବାଛିବା। ଏ ଦୁଇଟା ଭିତରୁ ସାନ ହେଲା 45 ସାନ, 54 ବଡ଼। ଇଏ ହେଲା ପଞ୍ଚମ, ଇଏ ହେଲା 6 ନମ୍ବର ହେଇଗଲା। ଏଭଳି ଆମେ ସାନରୁ ବଡ଼ ସଜେଇ। ତାପରେ ଯିବା 7777ର ପରବର୍ତ୍ତୀ ପାଞ୍ଚଟା। ସହଜ ଅଛି, ପରବର୍ତ୍ତୀ ପାଞ୍ଚଟା ଆମେ ପରେ ପରେ ଲେଖିଦେଇପାରିବା। ଆର ପରବର୍ତ୍ତୀ ହେଲା 7778,
7779।
7780, 7781, 1, 2, 3, 4ଟା ହେଲା 7782 ହେଲା। ତାପରେ ଯିବା ଆମେ ପୂର୍ବବର୍ତ୍ତୀ ପାଞ୍ଚଟି ସଂଖ୍ୟା। ଇଏ ବି ସହଜ ଅଛି, ପୂର୍ବବର୍ତ୍ତୀ ପାଞ୍ଚଟା। ତ ଏଇଟା ଲେଖିବାନି, ତା ପୂର୍ବ ଲେଖିବା। 7804, 803, 802, 801, ଆଉ ହେଲା 7800। ହେଇଗଲା କି? 1, 2, 3, 4, 5ଟା ହେଲା। ସହଜ ଅଛି ନା ନାଇଁ ଆଜି ପିଲାମାନେ? ଚାଲ ଯିବା ପରବର୍ତ୍ତୀ ଗଣିତ। ପରବର୍ତ୍ତୀ ଗଣିତରେ ହଜାର ସ୍ଥାନରେ 7, ଦଶକ ସ୍ଥାନରେ 8 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ଦେଖ, ହଜାର ସ୍ଥାନରେ ବୃହତ୍ତମ ସଂଖ୍ୟା କ'ଣ କହିଛି? ଦେଖ ପିଲାମାନେ, କ'ଣ କହିଛି ନା ସିଏ କହିଛି ଆମେ ପ୍ରଥମେ ସାନ ସଂଖ୍ୟାଟା ଲେଖିବା, ହେଲା। ହଜାର ଘରେ 7 ଥିବ ଆଉ ଦଶକ ଘରେ 8 ଥିବ, ହେଲା। ତ ଚାରି ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା, ସେହିପରି ଚାରି ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା। ତ ମନେ ପକାଅ, ସବୁବେଳେ କହୁଛି ବଡ଼ ସଂଖ୍ୟା ଥିଲେ ବଡ଼ ଅଙ୍କ, ସାନ ସଂଖ୍ୟା ଥିଲେ ସାନ ଅଙ୍କ। ତ ସାନ ଅଙ୍କ ସବୁଠୁ କେତେ? 0 ସାନ ଅଙ୍କ ହେଇଗଲା ସବୁଠୁ କ୍ଷୁଦ୍ରତମ ସଂଖ୍ୟା। 9 ହେଉଛି ବଡ଼ ଅଙ୍କ, ବଡ଼ ଅଙ୍କ ସବୁଠୁ ହେଇଗଲା। ହେଲା, ମନେ ରଖ ପିଲେ, ହେଲା। ସାନ ଅଙ୍କ ନେ 0 0 ବସେଇବ, ବଡ଼ ଅଙ୍କ କହିଲେ 9 9 ବସେଇବ। ତାପରେ ଯିବା, ହଜାର ସ୍ଥାନରେ 7 ଥିବା ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟାକୁ ଓଲଟେଇ ଲେଖିଲେ ସେ ସଂଖ୍ୟା ହେବ? ଓଲଟେଇଲେ ସେ ସଂଖ୍ୟା ହେବ। ସେମିତି ଆର କେତେଟା ସଂଖ୍ୟା? ହଜାର ଘରେ 7 ଥିବ, ହଜାର ଘରେ 7 ଥିବ। ମନେ ପକାଅ ପିଲେ, ଯଦି ଓଲଟେଇ ଲେଖିବା ମାନେ ସବୁବେଳେ ମଝି ଘର ଦୁଇଟା ସମାନ ରହିବ, ଆରମ୍ଭ ଶେଷ ସମାନ ରହିବ। ତ ଏବେ ଇଣ୍ଡିଆର ଶୂନର କେତେଟା ଅଛି? ଶୂନ ଥାଇକିରି ଏବେ ଗୋଟେ ସଂଖ୍ୟା ପ୍ରଥମ, ତାପରେ ଆସିବ 7ରେ 1 1 ଥିବ, 7ରେ 2 2 ଥିବ, ମଝିରେ 1 1 2 2, ସେମିତି କେତେ? 0 0 1 1 2 2 3 3 4 4 5 5 ମଝିରେ। ତ ଏମିତି ହେଇକି ଯାଇ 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 କେତେ ହେବ? 9 9 ପର୍ଯ୍ୟନ୍ତ ଲେଖିପାରିବା। ହେଲା, ବୁଝିପାରିଲ? କେତେ ଯାଏଁ ଲେଖିପାରିବା?
9 9 ଯାଏଁ ଲେଖିପାରିବା। 7 7 0 0 1 7 1 1 7 0 0 7007 117।
7227।
ସେମିତି ଆସିବ 7333, 337 ହେଲା, 27 337। ତ 3 3 ପରେ 4 4 5 5 6 6, ମଝିରେ 7 7 8 8 9 9। ଏଭଳିଆ ମଝି ଅଙ୍କ ଯାକ କ'ଣ ହେବ ନା ସବୁବେଳେ ବଦଳୁଥିବ। ହେଲେ କେତେଟା ହେଲା ଗଣିବା? ମଝିରେ 0 0 ଥାଇ ଗୋଟେ, 1 1 ଥାଇ ଗୋଟେ, 2 2 ଥାଇ ଗୋଟେ, ମଝିରେ 3 3 ଥାଇ ଗୋଟେ, 4 4 ଥାଇ ଗୋଟେ, 5 5 6 6 7 7, ମଝିରେ 7 7 ଥିବ, 8 8 9 9। ତ ମୋଟ କେତେଟା ସଂଖ୍ୟା ହେଲା? ମୋଟ କେତୋଟି ହେଲା ନା ମୋଟ 10ଟି ହେଲା ଗୁରୁଜୀ। ଭେରି ଗୁଡ୍ ପିଲେ। ତ ମୋଟ 10ଟି ସଂଖ୍ୟା ହେଲା, ଯାହାକୁ ଓଲଟେଇଲେ ସେ ସଂଖ୍ୟା ହେବ। ସେ 10ଟା ସଂଖ୍ୟା ତମେ ଲେଖିପାରିବନି କି? ଲେଖିପାରିବ ନା ନାହିଁ? 10ଟା ସଂଖ୍ୟା ଏଇଟା ଯେଉଁ ଲେଖା ହେଲା ତାକୁ ଲେଖିଦେବ ସେମିତି। ଭେରି ଗୁଡ୍। ଚାଲ, ବୁଝିଗଲ ଆଜିର ପାଠ। ପିଲେ, ଆଜି ତୁମକୁ ଗୋଟେ ନୂଆ ଜିନିଷ ଶିଖଉଛି, ଟିକେ ଧ୍ୟାନ ଦିଅ। ଆଜି କ'ଣ ହବ ନା ଗୋଟେ ହେଲା ଶୂନ୍ୟାନ୍ତ ଗୁଣନ। ଏଇଟା ଟିକେ ପିଲେ ତମକୁ ସହଜ ପାଇଁ, ଗଣିତ ଯେତେବେଳେ ଗୁଣନ କରିବ ସହଜ ପାଇଁ ଗୋଟେ କହୁଛି। କ'ଣ ନା ଯେତେବେଳେ ବି ତମେ ମନେ ରଖ ପିଲେ, କୌଣସି ସଂଖ୍ୟାକୁ ଶୂନ ଥିବା ସଂଖ୍ୟାରେ ଗୁଣୁଛ, 10 କି ଭାବ ଆକୁ ଗୁଣିବା 100ରେ ହେଲା ତ, କି ଆକୁ ଗୁଣିବା 1000ରେ, ତ ଯେତେବେଳେ ତମେ ଶୂନ ଥିବା ସଂଖ୍ୟା ସହିତ ଗୁଣୁଛ ସେତେବେଳେ ତମେ ଆଉ ପାଟିରେ ଗୁଣନ କରିବନି। 10 1 10 ପଞ୍ଚା 50, ଶୂନ ରଖି ଆଣିଲା 5, 10 ସତା 70, 70 5 75, ଏମିତି କରିବ ନାହିଁ। କ'ଣ କରିବ ତାହେଲେ? ଏଇ ସଂଖ୍ୟାଟାକୁ ଯେମିତି ସେମିତି ଲେଖିଦେବ, ଆର ଗୋଟିଏ ଶୂନ ଅଛି, ଗୋଟିଏ ଶୂନ ଦେଇଦେବ। କେତେ ସହଜରେ ହେଇଗଲା ନା ନାହିଁ? ତ ଆକୁ ଲେଖିପାରିବ ନା ନାହିଁ? ତ 75କୁ 75 ଲେଖିଦେବ, ଦୁଇଟା ଶୂନ ଅଛି ଏଠି, ଦୁଇଟା ଶୂନ ଦେଇଦେବ। ବୁଝିପାରିଲ? ଏଇଟା କେତେବେଳେ 100 1000 ଥିଲେ ଏମିତି କରିବ। 35 କି 35 ଲେଖିଦେବ, ସେଥିରେ ହଜାରରେ କେତୋଟି ଶୂନ ଅଛି? ତିନୋଟି ଶୂନ ଅଛି, ତ ଏଠି ତିନୋଟି ଶୂନ ଦେଇଦେବ। କେତେ ସହଜରେ ହେଇଗଲା ନା ନାହିଁ? ଏଇଟା ମନେ ରହିଲା ତମର? ତାପରେ ଯିବା ଆଉ ଗୋଟିଏ ଗଣିତ, ସେଇ ଶୂନ୍ୟାନ୍ତ ଗଣିତର ଆଉ ଗୋଟିଏ ଗଣିତ କ'ଣ ସେଇଭଳିଆ। ଯଦି ମନେକର ଭାବ ତମକୁ 32କୁ ଆମେ 20ରେ ଗୁଣନ କରୁଛେ, ଏଇଠି କ'ଣ କରିବା? ଶୂନ ଥିଲେ ଆକୁ 20ରେ ନ ଗୁଣିକି ଆକୁ 2ରେ ଗୁଣିଦେବା। ଆ ସହିତ କାହାକୁ ଗୁଣିବା? 2ରେ ଗୁଣିବା। 2 ଦୁଗୁଣେ 4 ରହିଲା, 2 ତିରିକି 6 ରହିଲା। ତାପରେ କ'ଣ କରିବି ନା ଏଇ ଶୂନଟାକୁ ଏଠି ବସେଇଦେଲି। ସହଜ ହେଇଗଲା ନାହିଁ? 32 ଦୁଗୁଣେ କରିକି ଗୁଣିଦେଲେ। ବୁଝିପାରିଲ? ସେମିତି ମନେକର ତମେ 50କୁ 7ରେ ଗୁଣିଛ, କ'ଣ କରିବ? 7କୁ 5ରେ ଗୁଣିଦିଅ, କେତେ ହେଲା? 35, ଶୂନ ଲେଖିଦେଲ, 750। ସହଜ ନା ନାହିଁ? ହଁ, ଶୂନ ଥିବା ସଂଖ୍ୟାରୁ ଏଇଭଳିଆ ତମେ ଗୁଣିଦେବ। ଭାବ ତମେ 45କୁ ତମେ 30ରେ ଗୁଣୁଛ, କ'ଣ କରିବ? ଏଠି 3ରେ ଗୁଣିଦେବ। ଆଚ୍ଛା, ଗୋଟେ ଶୂନ ପକେଇଦେଲି, 300 କରିଦେଲି ନହେଲେ ହେଲା। ତ 3ରେ ଗୁଣିଦେଲେ କେତେ? 3 ପଞ୍ଚା 15, 5 ରଖି ଆଣିଲା 1, 3 ଚଉକୁ 12, 1 13, ଆଉ ଦୁଇଟା ଶୂନ, ଏ ଦୁଇଟା ଶୂନକୁ ଏପଟେ ପକେଇଦେବ। ଯେବେ ବି ତମେ ଶୂନ ଥିବା ସଂଖ୍ୟା ଗୁଣିଲେ ଏମିତି କରିବ। ଆଉ ଗୋଟେ ସେମିତି ମନେକର 50କୁ 20ରେ ଗୁଣିବ, ଏଇଠି କ'ଣ କରିବ ନା 5କୁ 2ରେ ଗୁଣିଦେବ, 5 ଦୁଗୁଣେ କେତେ? 10, ଆଉ ଦୁଇଟି ଶୂନ ପକେଇଦେବ। ସହଜ ନା ନାହିଁ? ସହଜ ନା ନାହିଁ? ବୁଝିଗଲ କେମିତି ଶୂନ ଥିବା ସଂଖ୍ୟା ଗୁଣିଲେ ଏମିତି? ଏମିତି ତମେ ଘରେ ନିଜେ ଅଭ୍ୟାସ କର, ଦେଖିବ ତମେ ଆହୁରି ସହଜ ଲାଗିବ। ଆଉ ଗୋଟେ ଉଦାହରଣ ଦେଇଦେଉଛି, 60କୁ 40ରେ ଗୁଣିବା। କେମିତି ଗୁଣିବା? 6କୁ 4ରେ ଗୁଣିଦେବା, 6 ଚଉକୁ କେତେ? 24, ସେଥିରେ ଦୁଇଟି ଶୂନ ଦେଇଦେବା। କେତେ ସହଜରେ ହେଇଗଲା ନା? ଭଲ ଲାଗିଲା ନା? ସେମିତି ଆଉ ଗୋଟେ 80କୁ 20ରେ ଗୁଣିବ, ହେଲା। କେମିତି ଗୁଣିବା? 8କୁ 2ରେ ଗୁଣିଦେବା, 8 ଦୁଗୁଣେ କେତେ? 16, 16ରେ ଦୁଇଟା ଶୂନ ଦେଇଦେବ, 1600। ବୁଝିଗଲ? ତମେ ଶୂନ ଦ୍ୱାରା ଗୁଣନ କଲେ ଏମିତି ଗୁଣନ କରିବ। ଆଜିର ପାଠ ସରିଲା। ତୁମକୁ ଯାହା ଗଣିତ ଦିଆହେଇଛି ତାକୁ ଗଣିତମାଳା ଖାତାରେ କରିଦେବ। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।